ଚର୍ଚ୍ଚାକୁ ଫେରିଲେ କାମିଆ ଜାନି। ବିବାଦ ନୁହେଁ, ଏଥର ସମ୍ମାନନୀୟ ପାତ୍ରୀ କାମିଆ। ଅନ୍ତର୍ଜାତୀୟ ମହିଳା ଦିବସର ୟୁଟ୍ୟୁବର ତଥା ବ୍ଲଗର କାମିଆ ଜାନିଙ୍କୁ ମିଳିଲା ନ୍ୟାସନାଲ୍ କ୍ରିଏଟର୍ସ ଆୱାର୍ଡ। ନୂଆଦିଲ୍ଲୀର ଭାରତ ମଣ୍ଡପଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମ୍ମାନିତ। ସାମାଜିକ ପରିବର୍ତ୍ତନ, ଶିକ୍ଷା, କ୍ରୀଡ଼ା, ନବସୃଜନ ଓ ଅନ୍ୟାନ୍ୟ କ୍ଷେତ୍ରରେ ଉତ୍କର୍ଷ ପ୍ରଦର୍ଶନ କରିଥିବା ଯୁବବର୍ଗଙ୍କ ପାଇଁ ପ୍ରଥମ ଥର ଏଭଳି ପୁରସ୍କାର ପ୍ରଦାନ କରାଯାଇଛି। 20ଟି ବର୍ଗରେ 1.5 ଲକ୍ଷ ପ୍ରତିଯୋଗୀଙ୍କ ମଧ୍ୟରୁ ମାତ୍ର 24 ଜଣଙ୍କୁ ଦିଆଯାଇଛି ଏହି ପୁରସ୍କାର। ସେଥିମଧ୍ୟରେ ଶ୍ରେଷ୍ଠ କ୍ରିଏଟର ସ୍ଥାନମଣ୍ଡନ କରିଛନ୍ତି କାମିଆ ଜାନି। ବିଗତ କିଛି ବର୍ଷ ହେଲା ବିଭିନ୍ନ ଦେଶ ବିଦେଶରେ ଖାଦ୍ୟ, ଭ୍ରମଣ, ଜୀବନଶୈଳୀ, ଧାର୍ମିକ ପର୍ଯ୍ୟଟନ ସ୍ଥଳୀ ଉପରେ କାମିଆ କାର୍ଯ୍ୟ କରି ଆସୁଛନ୍ତି। ନିଜ ବ୍ଲଗ ବା ଭିଡ଼ିଓ ମାଧ୍ୟମରେ ଭାରତର ସୁନ୍ଦରତା ଓ ବିବିଧତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କିଛି ମାସ ତଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏକ ଭିଡ଼ିଓ ସେ ପ୍ରସ୍ତୁତ କରିଥିଲେ। କେବଳ ପୁରୀ ଶ୍ରୀମନ୍ଦିର ନୁହେଁ, ଦେଶର ବହୁ ପ୍ରସିଦ୍ଧ ମନ୍ଦିର ଓ ଐତିହ୍ୟସ୍ଥଳୀର ପ୍ରଚାର ପ୍ରସାର କରିଛନ୍ତି କାମିଆ ଜାନି। ପୂର୍ବରୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କାମିଆଙ୍କ ଏକ ଡକ୍ୟୁମେଣ୍ଟାରୀ ଧରୋହର ଭାରତ କି ପୋଷ୍ଟ କରିଥିଲେ। ଏମିତିକି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ତାଙ୍କୁ ସାଂସ୍କୃତିକ ବ୍ରାଣ୍ଡ ଆମ୍ବାସଡର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ କେବଳ କାମିଆ ନୁହନ୍ତି, ତାଙ୍କ ସହ 24 ଜଣ ୟୁଟ୍ୟୁବରଙ୍କୁ ପୁରସ୍କୃତ କରାଯାଇଛି। Bureau report, Sunstar TV.